ଆଜି ଆଲୋଚନା କରିବେ ଭାବିପ୍ରିୟା ଅପା। ଅପାଙ୍କୁ ଅନୁରୋଧ, ଅପା ତାଙ୍କର ଆଲୋଚନା ରଖନ୍ତୁ। ମା ଅପା, ବନ୍ଦେ ମାତରମ୍, ପ୍ରଣାମ ଅପା।
ହଁ ଅପା, ବନ୍ଦେ ମାତରମ୍, ପ୍ରଣାମ। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ଅଶେଷ ପ୍ରଣାମ। ସମସ୍ତ ଦିବ୍ୟ ଆତ୍ମା ଅଭିଷୁ ଅପା ଭାଇଙ୍କୁ ମୋର ପ୍ରଣାମ। ପୂଜ୍ୟ ସମ୍ମାନୀୟ ଯଦୁନନ୍ଦନ ଭାଇ, ଶ୍ରୀପତି ଭାଇଙ୍କୁ ହୃଦୟରୁ ପ୍ରଣାମ। ଆଲୋଚନା, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏଇ ଦାୟିତ୍ୱ ଦେଇଥିବାରୁ। ମାତୃ ରଚନାବଳୀ 14 ଭଲ୍ୟୁମ, ସପ୍ତମ ଭାଗ, ସତ୍ତାର ବିଭିନ୍ନ ଅଂଶ। ମା ସାହବୁ ମା, ପ୍ରଥମ ବାଣୀଟି ପଢୁଛି। Live in the consciousness of the psychic center. Through your will will express the divine's will alone, and your transformed being will then be able to receive and manifest the divine love. 25 September 1934. Odia ବାଣୀଟି ହେଲା, ନିଜ ଚୈତ୍ୟ କେନ୍ଦ୍ରର ଚେତନା ମଧ୍ୟରେ ହିଁ ତୁମେ ନିଜ ଜୀବନଟିକୁ ବଞ୍ଚ, ତେବେ ତୁମର ଇଚ୍ଛା କେବଳ ସେହି ଦିବ୍ୟ ପରମ ସତ୍ତାଙ୍କର ଇଚ୍ଛାକୁ ହିଁ ବ୍ୟକ୍ତ କରିପାରିବ ଏବଂ ତାପରେ ତୁମର ରୂପାନ୍ତରିତ ସତ୍ତା ଦିବ୍ୟ ପରମ ପ୍ରେମକୁ ମଧ୍ୟ ଗ୍ରହଣ କରିପାରିବ ଓ ତାର ପ୍ରକାଶ ଘଟାଇ ପାରିବ। 25 ସେପ୍ଟେମ୍ବର 1934। ପ୍ରଥମ ବାଣୀଟି, ମା ଆମ ସମସ୍ତଙ୍କ ହୃଦୟ ପୂର୍ଣ୍ଣତା କର, ତୁମ ପ୍ରେମ ଆମମାନଙ୍କୁ ପ୍ଲାବିତ କରୁ, ଆଲୋକ ମହିମାମୟ କରୁ। ପ୍ରାର୍ଥନାଟି ରଖି କାର୍ଯ୍ୟକ୍ରମଟି ଆଗଉଛି। ଏଠି ଚୈତ୍ୟ ସତ୍ତା, ମା ଏଠି କହିଛନ୍ତି, ନିଜ ଚୈତ୍ୟ କେନ୍ଦ୍ରର ଚେତନା ମଧ୍ୟରେ ହିଁ ତୁମେ ନିଜ ଜୀବନ ବଞ୍ଚିବା। ଚୈତ୍ୟ ସତ୍ତା ମଧ୍ୟରେ ଜୀବନ ବଞ୍ଚିବା ପାଇଁ ତାଙ୍କୁ କେନ୍ଦ୍ର କରି, ଆୟୁଧ କରି, ସେଣ୍ଟର କରି ବଞ୍ଚିବା। ଚୈତ୍ୟ ସତ୍ତା ଆମର ମାଲିକ, ଲକ୍ଷ୍ୟ ଆଉ ଦିଗ୍ଦର୍ଶକ, ଗାଇଡ। ସେ ଯେମିତି କହିବେ ସେମିତି ବଞ୍ଚିବା, ଯେମିତି କହିବେ ସେମିତି ଚାଲିବା, ଆଉ ଯେମିତି ଲିଡ କରିବେ ତାଙ୍କ ଦ୍ୱାରା ପରିଚାଳିତ ହେବା। ତେଣୁ ତାଙ୍କୁ ଖୋଜିବାରେ, ତାଙ୍କୁ ଖୋଜି ବାହାର କରିବା, ଆବିଷ୍କାର କରିବା, ତାର ଯନ୍ତ୍ର ହେବା, ତାଙ୍କ ଇଚ୍ଛା ବ୍ୟକ୍ତ କରିବା, ହାତ ଟେକିଦବା, ପ୍ରଭୁ ମା, ମୋର ଜନ୍ମ ତୁମର ଦାନ, ତୁମେ ହିଁ ମତେ ସୃଷ୍ଟି କରିଛ, ତୁମ ଗତିଗତିରେ ଆମକୁ ଗଢ଼ି ତୋଳ। ମୋର ଭାବନା, ମୋର ଚିନ୍ତା, ମୋର ଚେତନା, ମୋର ଯାହା ବି ଅଛି ମା, ମୁଁ ନିମିତ୍ତ ମାତ୍ର, ମତେ ପ୍ରାର୍ଥନା ଜଣା ନାହିଁ, ମୁଁ ପ୍ରାର୍ଥନା କରୁଛି ତୁମ ଇଚ୍ଛାରେ ମତେ ଗଢ଼ି ତୋଳ। ଯେମିତି ମାଲିକ ପାଖରେ ଚାକରଟି ଥାଏ, ସେହିଭଳି ଆମେ ଭଗବାନଙ୍କୁ ମାଲିକ ବନେଇଦବା ଆଉ ତାଙ୍କ ଇଚ୍ଛା ମୁତାବକ ଚାଲିବା ଆଉ ତାଙ୍କ ଇଚ୍ଛାକୁ ଶୁଣିବାକୁ ଚେଷ୍ଟା କରିବା। ଅନ୍ତରରେ ସେଇ ଶାନ୍ତି ସ୍ଥିରତା ସ୍ଥାପନ କରିବା, ତାଙ୍କ ଭାବଟାକୁ ଜାଣିବା, ତାଙ୍କ ପାଖରେ ସମ୍ପୂର୍ଣ୍ଣ ନିବେଦନ କରିଦେବା, ଆତ୍ମନିବେଦନ କରିଦେବା। ମୁଁ ନୁହେଁ ମା, ମୁଁ ହଉଛି ତୁ। ଆମକୁ ତାଙ୍କ କଥା ଶୁଣିବାକୁ ହେଲେ ନିଶ୍ଚଳ, ସ୍ଥିର, ଶାନ୍ତ ରହିବାକୁ ହେବ। ତାଙ୍କ ବାକ୍ୟ ଶୁଣିପାରିବା, କାହିଁକି ନା ନିଶ୍ଚଳ, ସ୍ଥିର, ଶାନ୍ତ ଭିତରେ ଗଭୀରତାରେ ମା କଣ କହୁଛନ୍ତି ଆମେ ଠିକ ସେ ଶୁଣିପାରିବା। ତେଣୁ ନୀରବତା ଆମ ଗ୍ରହଣଶୀଳତା ତିଆରି କରିଥାଏ। ପ୍ରବଳ ମାତ୍ରାରେ ଭଲ ପାଇବା ଦରକାର। ଆମ ଭିତରେ ଶୁଦ୍ଧତା ହେଲେ ଆଧାର ଗ୍ରହଣଶୀଳତା ରହିବ, ତାର ପ୍ରତ୍ୟେକଟି ଅଣୁରୁ ପରମାଣୁ ସତ୍ତାରେ ପ୍ରକାଶ ଘଟିବ, ଦିବ୍ୟତାରେ ପ୍ରକାଶ ହେବ। ସେ କାମନା ବାସନା ଦୂରରେ ଥିବ, ସଂସାର ଭିତରେ ଥାଇ ପଦ୍ମପତ୍ର ଭଳି ବଞ୍ଚୁଥିବ, ଦିବ୍ୟ ସାନ୍ତ୍ୱନା, ଅନୁଭୂତି, ଅଭିଜ୍ଞତା ପ୍ରକାଶ କରାଇଥିବ। ନିଜକୁ ଜଗିବାକୁ ପଡିବ, ଜାଗ୍ରତ ହବାକୁ ପଡିବ। ପାଦେ ପାଦରେ ବିପଦ ଅଛି। ତେଣୁ ଚୈତ୍ୟର ଯେତେବେଳେ ଜୀବନ ବଞ୍ଚିବା, ସେ ଆମ ପ୍ରତି ଦୃଷ୍ଟି ଦେବେ, ତେବେ ବିଜୟ ନିଶ୍ଚିନ୍ତ ହବ। ତାଙ୍କ ଇଚ୍ଛାକୁ ଆମ ଇଚ୍ଛା ଭାବି କରିବା ପ୍ରବଳ ଆସ୍ପୃହା, ପ୍ରବଳ ଶ୍ରଦ୍ଧା, ନିଷ୍ଠା ଦରକାର ଏ ବାଣୀରେ। ତାଙ୍କୁ ଅନ୍ତର୍ପ୍ରଦେଶରେ ଖୋଜିବା ଯେ ଡିପଲି, ଗଭୀରକୁ ଗଭୀରକୁ।
ଆଧ୍ୟାତ୍ମିକତାରେ ଜୀବନ ବଞ୍ଚିବ, ନିଜକୁ ସ୍ୱାଧ୍ୟାୟ ଅଧ୍ୟାୟ କରିବ, ମୋ ଜୀବନର ରହସ୍ୟ କଣ ଖୋଜିବ। ସେତେବେଳେ ତାକୁ ଦିବ୍ୟ ପ୍ରେମ ପ୍ରାପ୍ତି ହେବ, ରୂପାନ୍ତରିତ ହେବ। ସେଠି ପର ଆପଣାର ନଥିବ। ଚେତନା ଜାଗ୍ରତ ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା ଦରକାର। ଅଭୀପ୍ସା ଅଗ୍ନି ପ୍ରଜ୍ୱଳିତ ହେବ, ସେ ପଛକୁ ଫେର। ଯିଏ ଅଭୀପ୍ସାର ଅଗ୍ନି ପ୍ରଜ୍ୱଳିତ ହେଉଛି ଯାହାଠାରେ, ସେ ଆଉ ପଛକୁ ଫେରିବ ନାହିଁ। ମାଙ୍କ କାର୍ଯ୍ୟରେ ଆଗକୁ ଆଗେଇ ଚାଲିବ। ତାଙ୍କ କାର୍ଯ୍ୟରେ, ତାଙ୍କ କଥାରେ, ତାଙ୍କ ଚାଲିରେ ଆଉ ସେ ବ୍ୟକ୍ତିର ଆଚରଣ ବିଚାର ଦିବ୍ୟ ପ୍ରେମ ପ୍ରକାଶ ପାଉଥିବ। ତା ଭିତରେ ନୀତି ନିୟମ ଶୃଙ୍ଖଳା ଦିବ୍ୟତାର ସତ୍ତାଟିଏ ପ୍ରେମରେ ପଡିଯାଇଥିବ। ସେ ସବୁ କିଛି ପ୍ରେମମୟ ହୋଇଯାଇଥିବ। ପ୍ରଥମ ବାଣୀଟିରେ କେବଳ ଦିବ୍ୟ କହିଛନ୍ତି, ରୂପାନ୍ତରିତ ସତ୍ତା ଦିବ୍ୟ ପରମ ପ୍ରେମକୁ ମଧ୍ୟ ଗ୍ରହଣ କରିପାରିବ ଆଉ ତାର ପ୍ରକାଶ କରିପାରିବ, ନିଜ ଶରୀରର ସତ୍ତାକୁ ଜାଗ୍ରତ କରିପାରିବ। ନିଜ ଶରୀର ସତ୍ତା ଯେତେବେଳେ ଦିବ୍ୟ ପ୍ରେମରେ ବୁଡ଼ିବ, ସେଠି ସ୍ୱୟଂ ଭଗବାନ ଉପସ୍ଥିତ ତୁମକୁ ରାସ୍ତା ଦେଖେଇବେ। ସେକେଣ୍ଡ ବାଣୀକି ଯିବା। ସେକେଣ୍ଡ ବାଣୀ କହୁଛନ୍ତି, "The center of the human being is the psychic, which is the dwelling place of the immanent divine. Unification means organization and harmonization of all the parts of the being, mental bracket ଅଛି mental, vital and physical, around this center, so that all the activities of the being may be the correct expression of the will of the divine presence." ତାପରେ ଓଡ଼ିଆଟି ପଢିବା। ଓଡ଼ିଆ କହୁଛନ୍ତି, ଚୈତ୍ୟ ହିଁ ମନୁଷ୍ୟ ସତ୍ତାର କେନ୍ଦ୍ରରେ ଅବସ୍ଥିତ ରହିଛି। ଅନ୍ତରରେ ଅବସ୍ଥାନ କରୁଥିବା ଦିବ୍ୟ ପରମ ସତ୍ତା ସେହି ଚୈତ୍ୟ ମଧ୍ୟରେ ହିଁ ବାସ କରୁଛନ୍ତି। ମନଗତ, ପ୍ରାଣିକ ଏବଂ ଭୌତିକ ସତ୍ତାର ଏହି ସବୁଯାକ ଅଂଶକୁ ସେହି ଚୈତ୍ୟକୁ କେନ୍ଦ୍ର କରି ତାହାର ଚାରିପାଖରେ ସଂଗଠିତ ତଥା ସୌସମ୍ୟବଦ୍ଧ କରି ରଖିବାକୁ ହିଁ ଏକତ୍ରୀକରଣ ବୋଲି କୁହାଯିବ। ତାଦ୍ୱାରା ସତ୍ତାର ଯାବତୀୟ କ୍ରିୟାକଳାପ କେବଳ ସେହି ଦିବ୍ୟ ପରମ ଅବସ୍ଥିତିଟିର ଇଚ୍ଛାରେ ହିଁ ଯଥାର୍ଥ ଅଭିବ୍ୟକ୍ତରେ ପରିଣତ ହୋଇପାରିବ। ଏଠି ଆମେ ମନୁଷ୍ୟର କେନ୍ଦ୍ରରେ, ମନୁଷ୍ୟ କେନ୍ଦ୍ରରେ ଆମର କିଏ ଅଛନ୍ତି? ହୃତ୍ କେନ୍ଦ୍ରରେ, ହୃତ୍ ମନ୍ଦିରରେ ଭଗବାନଙ୍କର ସିଂହାସନ ଅଛି। ଅବିଳତା ପରିପୂର୍ଣ୍ଣତା ହୋଇଛି ବୋଲି ହୃଦୟ ମନ୍ଦିରକୁ ଶୁଦ୍ଧପୂତ କରିଦେଲେ ଆମେ ଭଗବାନ ପ୍ରକାଶ ହେବେ। ତେଣୁ ଆମ ତା ଭିତରେ ଦୋଷ ତ୍ରୁଟି ଥିବାରୁ ଆମକୁ ଦୃଶ୍ୟମାନ ହେଉନାହିଁ। ଯେତେବେଳେ ଆମେ ତାକୁ ଶୁଦ୍ଧପୂତ କରିଦେବା, ସେ ଠାକୁର ଦୃଶ୍ୟମାନ ହେବେ। ଦିବ୍ୟ ପରମସତ୍ତା ସେହି ଚୈତ୍ୟ ମଧ୍ୟରେ ବାସ କରୁଛନ୍ତି। ଭାଇ ତ କହିଥିଲେ, କାଲି କହିଥିଲେ ଚୈତ୍ୟ ପରମ ପ୍ରଭୁଙ୍କ ପ୍ରତିଭୁ ବା ସତ୍ତା। ଯେମିତି ଆମେ ବୁଝିବା, ଯେମିତି କ୍ୟାଣ୍ଡଲର ଅଗ୍ନି ବଳୟ, ଚୈତ୍ୟ ସତ୍ତାଟି ଯଦି ଆମର ବଳୟ ହଉଛି, ଅଗ୍ନିର ବଳୟ, ଉପରି ଭାଗ ଯୋଉ ନିଆଁଟି, ତା ଭିତରେ ଯୋଉ ସୂତାଟି ନିଆଁ ଭଳି ଦିଶୁଛି, ସିଏ ହଉଛନ୍ତି ଆମ ପରମ ସତ୍ତା। ସେଇଭଳି ଭାବରେ ଆମ ହୃଦୟ କେନ୍ଦ୍ରରେ ଆମର ଜୀବାତ୍ମା ଆଉ ପରମାତ୍ମା ରହିଥାନ୍ତି। ସକଳ ଘଟେ ଭଗବାନ ଆମ ଘଟରେ ସେହିପରି ଭାବରେ ବିରାଜମାନ ଅଛନ୍ତି। ଆମେ ସଚେତନ ହୋଇନୁ ବୋଲି, ଆମେ ସେଇ ସଚେତନତା ଆଡକୁ ଯାଇନୁ ବୋଲି ଜାଗ୍ରତ ହୋଇନାହାନ୍ତି। ତେଣୁ ଆମ ଚେତନା ଜାଗ୍ରତ କରିବା, ପ୍ରକାଶିତ ହେବ, ନିଜେ ନିଜକୁ ଚିହ୍ନିବା। ଯେତେବେଳେ ନିଜେ ନିଜକୁ ଚିହ୍ନିବା, ତାପରେ ପରମାତ୍ମାକୁ ଚିହ୍ନିବା। ତେଣୁ ଆମ ସେଣ୍ଟରରେ ମା ଅଛନ୍ତି, କେନ୍ଦ୍ରୀୟ ସତ୍ତା ଅଛି। ସେହି ସେଣ୍ଟର ବା କେନ୍ଦ୍ରର ମନ ପ୍ରାଣ ଶରୀରକୁ ଚୈତ୍ୟଙ୍କ କେନ୍ଦ୍ର ଚାରିପାଖରେ ସଂଗଠିତ କରି ବୁଲେଇବା। ଯେମିତି ଯଥା ଆମେ ବୁଝିବା, ଯେମିତି ମେରି ଚାରିପଟରେ ବଳଦ ବୁଲେ, ଚୈତ୍ୟ ସତ୍ତା ଚାରିପଟେ ମନ ପ୍ରାଣ ଶରୀର ବୁଲିବ, ବୁଲିବାକୁ କହିବା। ତେଣୁ ଏଠି ବୁଲିଲେ ଆମର ଯୋଉ କହିଛନ୍ତି ଏକତ୍ରୀକରଣ ସମାନ ଭାବରେ କିନା ରହିବ ବା ସୌଷମ୍ୟବୋଧ ରହିବ। ଚୈତ୍ୟ ମେରି ହେଲେ ସତ୍ତା ଚାରିପଟରେ କିନା ଘୁରିଲା, ତେଣୁ କୁଆଡେ ବାହାରି ଯିବାର ନାହିଁ। ତେଣୁ ଏଠି ସମତା, ସଙ୍ଗତି, ଏକତ୍ରୀକରଣ ହେବ, ସବୁଯାକ ସ୍ମୁଥଲି ଚାଲିବ। ତେଣୁ ଯଥାର୍ଥ ଅଭିବ୍ୟକ୍ତ ପରିଣତ ହେବ। ମନର କିଛି ଇଚ୍ଛା, ପ୍ରାଣର କିଛି ଇଚ୍ଛା ରହିବ ନାହିଁ। ଶରୀର, ମନ, ପ୍ରାଣର ବୋଲ ମାନିବ, ଏକତ୍ରୀକରଣ ହୋଇଯିବ, ସମତାର ଭାବ ଆସିବ। ତେଣୁ ସବୁ କାମ ସୁଚାରୁ ରୂପେ ହେବ। ତେଣୁ ସତାର ଯାବତୀୟ କ୍ରିୟାକଳାପ, ସଂକଳ୍ପ ଅତିମାନସ ପ୍ରାପ୍ତ ଦିବ୍ୟ ମାନବ ଗଠନ ଅଭିବ୍ୟକ୍ତ ହେବ, ପ୍ରକାଶିତ ହେବ, ତାଙ୍କର ଯନ୍ତ୍ର ହୋଇପାରିବା। ଏଠି ଏଇ କଥା କହୁଛନ୍ତି ଯେ ଆମେ ଯଦି ସେହି କେନ୍ଦ୍ର ପାଖରେ ଆମ ମନ, ପ୍ରାଣ, ଶରୀର କୁ ନେଇକି ଏକତ୍ରୀକରଣ କରିବା, ସେତେବେଳେ ତାଙ୍କର ଯୋଉ ଦିବ୍ୟ ପ୍ରଭାବ ମନ, ପ୍ରାଣ, ଶରୀର ଉପରେ ପଡିବ, ଯାହା ଦ୍ୱାରା କି ଶୁଦ୍ଧତା ପ୍ରାପ୍ତି ହେବ। ଆଉ ଏକ ହେଇଗଲା ପରେ ପ୍ରତ୍ୟେକ ସଂଗଠିତ କାର୍ଯ୍ୟକ୍ରମରେ ପ୍ରବଳ ଶକ୍ତି ଥାଏ। ତେଣୁ ସେଇ ଶକ୍ତି ଏକଲା ଡାକିଲେ ଯେତିକି ଶକ୍ତି ନଥାଏ, ମିଶିକି ଡାକିଲେ ଅଧିକ ପାୱାର ଥାଏ। ତେଣୁ ଯାହା ଦ୍ୱାରା କି ଆମେ ଅଭିବ୍ୟକ୍ତ କରିପାରିବା, ନିଜ ଜୀବନକୁ ସାର୍ଥକତା କରିପାରିବା। ତାପରେ ଆମେ 3 ନମ୍ବର ବାଣୀକି ଯିବା। 3 ନମ୍ବର ବାଣୀଟି କହୁଛନ୍ତି, "Unless and until the whole of the individual consciousness is organized around the center divine presence, the movements are fugitives, although recurrent, ବସୁନି ଟିକେ, recurrent, and we cannot expect them to have any permanence." ଏଠି 3 ନମ୍ବର ବାଣୀରେ କହୁଛନ୍ତି, ସମଗ୍ର ବ୍ୟକ୍ତି ଚେତନାଟି କେନ୍ଦ୍ରସ୍ଥ ସେହି ଦିବ୍ୟ ପରମ ଉପସ୍ଥିତିର ଚାରିପାଖରେ ସଂଗଠିତ ହୋଇନପାରିବା ପର୍ଯ୍ୟନ୍ତ ଆମର ଯାବତୀୟ କ୍ରିୟାଶୀଳତା ବାର ବାର ସଂଘଟିତ ହେଉଥିଲେ ମଧ୍ୟ ତଥାପି ସ୍ଥାୟୀ ହୋଇ ରହିପାରୁ ନଥିବେ ଏବଂ ସେଗୁଡ଼ିକ ସ୍ଥାୟୀ ହୋଇ ରହିବା ବିଷୟରେ ଆମେ ଆଦୌ କୌଣସି ପ୍ରତ୍ୟାଶା କରିପାରିବା ନାହିଁ। 3 ନମ୍ବର ବାଣୀ ଏଠି କହୁଛନ୍ତି ଯେ ଆମେ ଯଦି ଏକାଗ୍ର ନହେବା, ବାଣୀଟି ହେଲା ଆମେ ଯେତେବେଳେ ଯଦି ଏକାଗ୍ର ହେବା, ଆମେ ଏବେ ଧର ଏକାଗ୍ର ହୋଇ ରହିଛେ, ପୁଣି ମନ ପ୍ରାଣ ତାହା ବେଶୀ ସମୟ ସ୍ଥାୟୀ ହୋଇ ରହୁନାହିଁ। ତେଣୁ ସ୍ଥାୟୀ ହୋଇ ନ ରହିଲେ ଆମେ ତାହା କରିବାକୁ ଚାହୁଁଛେ ହୋଇପାରୁନାହିଁ। ଆମେ ଯୋଉ ସାଧନା କରିବାକୁ ଆସିଛେ ତାହା ଆମର ବିଚଳିତ ବୋଧ ହଉଛି। ଆମେ କହୁଛେ କାହିଁକି ଆମେ ହଉନି, କେତେ ସମୟ, ଏମିତି କୋଶ୍ଚିନ୍ ବି ବହୁତ ଜଣ ପଚାରୁଛନ୍ତି, ଆମକୁ କେତେ ସମୟ ଲାଗିବ, କଣ ଲାଗିବ, ଏମିତି କିଛି ବିଚଳିତ ଆସୁଛି। ସେ କହୁଛନ୍ତି ଯଦି ମନ ପ୍ରାଣକୁ ଏକତ୍ରୀକରଣ କରିଦବା, ତାପରେ ସଙ୍ଗତି କରିଦବା, ରଖିଲେ ସ୍ଥାୟୀ କାର୍ଯ୍ୟ ହୋଇପାରିବ ଆଉ ଦିବ୍ୟ କାର୍ଯ୍ୟ କରିପାରିବା। ଆଉ ଯଦି କିଛି ସମୟ ଆସି ପଳେଇ ଯିବ, ସଂଗଠିତ ହୋଇ ରହିପାରିବ ନାହିଁ। ଯଦି ଆମେ ତା ସଂଗଠିତ ନ କରିବା, ତାହେଲେ ସେ କାର୍ଯ୍ୟଟି ଆମର ହୋଇପାରିବ ନାହିଁ। ସେଥିପାଇଁ ନିଷ୍ଠା ଆଉ ଆମର ସମର୍ପଣ ଆଉ ଦୃଢ ବିଶ୍ୱାସ ଦରକାର, ସଚେତନତା ବୋଧ ଦରକାର। ତେଣୁ ସଦା ଜାଗ୍ରତ ହୋଇ ଯେମିତି ଆମେ ଆମ ଶରୀର ପ୍ରତି, ଆମ ବିଚାର ପ୍ରତି, ଆମ ପ୍ରାଣିକ ଚେତନା ପ୍ରତି, ଆମର ଶରୀରର ଆଳସ୍ୟତା ବିମୂଢ଼ତା ପ୍ରତି ସବୁବେଳେ ସଜାଗ ହବା, ଯେମିତି କୌଣସି କିଏ ଆମକୁ ଡିଷ୍ଟର୍ବାନ୍ସ ନ କରିବ ସାଧନା କ୍ଷେତ୍ରରେ। ସେତେବେଳେ ଯାଇକି ଆମେ ସଦା ଜାଗ୍ରତ ହେଇପାରିଲେ ନିଶ୍ଚିନ୍ତ ଭାବରେ ଆମେ ସେଇଠି ପହଞ୍ଚି ପାରିବା। ଏଟା ତ ଆମେ ନିଜେ କରିପାରିବା ନାହିଁ, କେବଳ ଦିବ୍ୟ ଜନନୀଙ୍କର ଦିବ୍ୟ ସ୍ପର୍ଶ ଦରକାର। ତେଣୁ ଆମେ ତ ଅସ୍ଥିର, ବାଧାବିଘ୍ନ ହୋଇ ପଡୁଛୁ। ତେଣୁ ମାଙ୍କୁ ପ୍ରାର୍ଥନା କରୁଛେ, ଭୁଲି ଯାଉଛେ, ପୁଣି କହୁଛେ ହଁ ମା କରିବି, ପରେ ବି କରିବି, ଏବେ କରିବି, ଏମିତି କଥାବାର୍ତ୍ତା ବି ହଉଛେ, ମା ଭୁଲିଗଲି, ପାରୁନି, ଛାଡନ୍ତୁ, ଆମେ ଫୁଲ ଦଉଛୁ, ଧୂପ ଦଉଛୁ, ଏମିତି ଯାହା ସବୁ କରୁଛେ। ତେଣୁ ସେ କଣ କରୁଛେ, ତାପରେ ସ୍ଥିରତା ରହୁନି। ତେଣୁ ଆମେ ସ୍ଥିର ରଖିବାକୁ ହେଲେ ଆମେ ନିଜକୁ ସ୍ଥିର ଆଗେ ରଖିବାକୁ ପଡିବ, ନିଜ ମନକୁ ସ୍ଥିର ରଖିବାକୁ ପଡିବ, ପ୍ରାଣ ଭିତରେ ସେଇ ଶକ୍ତିକୁ ସଞ୍ଚାରଣ କରିବାକୁ ପଡିବ। କେନ୍ଦ୍ର ଚାରି ପାଖରେ ମନ ପ୍ରାଣ ଶରୀରର ସଙ୍ଗତି ଯେତେବେଳେ ରହୁନାହିଁ, ତେଣୁ ସଙ୍ଗତି ତ କେମିତି ହବ? ତେଣୁ ଆମେ ସେଇ ସ୍ଥିରତା ଯେତେବେଳେ ମନ କଥା ମାନେ ଆମର ଯୋଉ ମନ କଥା ପ୍ରାଣ ମାନୁଥିବ, ପ୍ରାଣର କଥା ଶରୀର ମାନୁଥିବ, ତେଣୁ ପରମକୁ କେମିତି ପାଇବା? ତେଣୁ ଆମର ଅର୍ଗାନାଇଜେସନ ହେଉଥିବ ବା ହାରମୋନି ରହୁଥିବ, ଅଲଗା ଅଲଗା ଟ୍ରାକରେ କେହି ନଥିବେ, ତେଣୁ ସେତେବେଳେ ଆମେ ହଉଛି ଭଗବାନଙ୍କୁ ପାଇପାରିବା। ଅଲଗା ଟ୍ରାକରେ ଯେତେବେଳେ ବୁଲୁଛନ୍ତି, ଆଶା କେମିତି ରଖିବା? କିନ୍ତୁ ଯେତେବେଳେ ଏକାଠି କରିଦବା ପରମକୁ ପାଇବାକୁ ଆମେ ହଉଛି ସେଇ ଭଗବାନଙ୍କୁ ପାଇପାରିବା। ତେଣୁ ଆମର ଜାଗ୍ରତ ହୋଇ ଆମେ ତାକୁ ଭଗବାନଙ୍କ କାର୍ଯ୍ୟଟିକୁ ସମାପନ କରିବାକୁ ପଡିବ। ଭଗବାନ ତ କହିଛନ୍ତି ସାଧନା ପଥ ହେଲା ଖଣ୍ଡାଧାର ପରି। ତେଣୁ ଆମ ଚେତନା ଜାଗ୍ରତ କରିବା। କେବଳ ଚେତନାକୁ ଜାଗ୍ରତ କଲେ ଆମେ ସମସ୍ତଙ୍କ ଚେତନାରେ ଶୁଦ୍ଧତା ଆଣିପାରିବା। କିଏ କଣ କହିଲା କିଛି ଫରକ ପଡିବ ନାହିଁ। ପ୍ରକାଶିତ ହେବେ, ନିଜେ ନିଜକୁ ଚିହ୍ନିବା, ତାପରେ ଯାଇକି ଆମେ ସେଇ ଦିଗକୁ ଯାଇପାରିବା। ତେଣୁ ଏଠି ଆମେ ତାପରେ କଣ କହୁଛନ୍ତି 4 ନମ୍ବର ବାଣୀରେ? 4 ନମ୍ବର ବାଣୀଟି କହୁଛନ୍ତି, Nothing is permanent in a terrestrial being except the psychic. ମାନେ ଏଠି 4 ନମ୍ବର ବାଣୀଟି କହୁଛନ୍ତି, ଚୈତ୍ୟ ସତ୍ତାଟିକୁ ବାଦ ଦେଲେ ଏକ ପାର୍ଥିବ ସତ୍ତା ଭିତରେ ଆଦୌ କିଛି ହେଲେ ଚିରସ୍ଥାୟୀ ହୋଇ ରହି ନଥାଏ। କେତେ ବଡ କଥା କହୁଛନ୍ତି ଯେ ଚୈତ୍ୟ ସତ୍ତାଟିକୁ ବାଦ ଦେଇଦେଲେ, ଆମେ ଚୈତ୍ୟ ସତ୍ତାଟିକୁ ବାଦ ଦେଲେ ଆମେ ବଞ୍ଚିବାର କିଛି ରହସ୍ୟ ହିଁ ନଥିବ। ଆମେ କେତେ ଜନ୍ମ ଲାଗିବ, କଣ କରିବ, ସେଟା ବି ଆମେ କଳ୍ପନା କରିପାରିବା ନାହିଁ। ଆମେ ତ ନିଜସ୍ୱ କିଛି ନଥିବ, କାରଣ ଚୈତ୍ୟ ସତ୍ତାଟି ଆମର ବାରମ୍ବାର ଆସୁଛି, ଏକ୍ସପିରିଏନ୍ସ ନଉଛି, ରଖୁଛି, ସବୁ ଯାକ ଖବର ରଖୁଛି ଚୈତ୍ୟ ସତ୍ତା। ତାଙ୍କୁ ଛାଡିଦେଲା ପରେ ଷ୍ଟୋରେଜ ଯୋଉ ୟୁନିଟ କଣ ଅଛି ଆମର, ଶରୀର ଥିଲା, ବିଗତ ଜନ୍ମରେ କଣ କଲେ ବା କଣ କରିକି ଆସିଛେ, ମନ ପ୍ରାଣ କଣ ବଦଳାଇକି ଆସିଛେ, ଚୈତ୍ୟ ସତ୍ତା ଗୋଟିଏ ଜିନିଷ ଖବର ରଖିଛନ୍ତି। କାଲିର କଣ ଘଟିଛି, ଆଜିର କଣ ଘଟିବ, ଗତ ବର୍ଷ କଣ କରିଛେ, ଏମିତି ସବୁର ସେ ହିସାବ କିତାବ କେବଳ ଚୈତ୍ୟ ସତ୍ତା ହିଁ ରଖିଛନ୍ତି। କାଲି କେତେ କାମ କରିଥିଲା, ଆଜି କେତେ କାମ କରିବାକୁ ହେବ, ତାକୁ ଛାଡିଦେଲେ ଆଉ କଣ ହେବ? ଚିରସ୍ଥାୟୀ କିଛି ନାହିଁ। ଆଉ କଣ ଅଛି କି? ଯାହା ଘଟିବ କ୍ଷଣସ୍ଥାୟୀ। ତେଣୁ ଚିରସ୍ଥାୟୀ ହଉଛି ଆମର ଚୈତ୍ୟ ସତ୍ତା। କେବଳ ଚୈତ୍ୟ ସତ୍ତା ହିଁ ଆମର ଜୀବନର ରହସ୍ୟ ସିଏ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଆଉ ତାଙ୍କୁ ଯଦି ବାଦ ଦେଇଦବା, ଆମର ଅସ୍ତିତ୍ୱ କଣ ଅଛି? କିଛି ନାହିଁ। ତେଣୁ ଇଏ ହଉଛି 4 ନମ୍ବର ବାଣୀଟି। 5 ନମ୍ବର ବାଣୀକି ଯାଉଛି। 5 ନମ୍ବର ବାଣୀରେ କହୁଛନ୍ତି, ବ୍ରାକେଟରେ ଅଛି, ଏ ସାଧକ wrote that after being periods of sadhana, dark periods returns again and again. ବ୍ରାକେଟରେ ଏତିକି ବାକ୍ୟ ଥିଲା। ତାପରେ this is a proof that your whole being is not united around the center psychic presence. This is a personal task that each individual must do for himself. That help is always there, but the effective of its action is in the measure of the receptivity and the consciousness appeal. After all, it is a question of person in the endeavor. ତେଣୁ ଏଟା କହୁଛନ୍ତି, ଓଡିଆଟି ହେଲା ଆମର ପଢି ଦଉଛି, ବ୍ରାକେଟର ବାକ୍ୟଟି ହେଲା, ସାଧନା କ୍ରମରେ କେତୋଟି ଉଜ୍ଜଳ ପର୍ଯ୍ୟାୟ ପରେ ଅନ୍ଧକାରମୟ ପର୍ଯ୍ୟାୟମାନ ବାର ବାର ଆସିବାକୁ ଲାଗିଲେ ବୋଲି ଜଣେ ସାଧକ ଲେଖିକରି ଜଣାଇଥିଲେ ମାଙ୍କୁ।
ଆଉ ତାପରେ ତଳକୁ କହୁଛନ୍ତି, ଏଥିରେ ପ୍ରମାଣ ମିଳୁଛି ଯେ ତୁମର ସମଗ୍ର ସତ୍ତା ଏପର୍ଯ୍ୟନ୍ତ କେନ୍ଦ୍ରସ୍ଥ ଚୈତ୍ୟ ପରମ ଉପସ୍ଥିତିର ଚାରିପାଖରେ ଏକତ୍ୱ ପ୍ରାପ୍ତ ହୋଇପାରି ନାହିଁ। ଆଉ ଏଇଟିକୁ କରିବା ଏକ ବ୍ୟକ୍ତିଗତ କାର୍ଯ୍ୟ ଏବଂ ପ୍ରତ୍ୟେକ ସାଧକକୁ ତାହା ନିଜେ କରିବାକୁ ପଡିବ। ସହାୟତା ଆବଶ୍ୟକ ମିଳିବ, ମାତ୍ର ତାହା ଫଳ ପ୍ରସ୍ତୁତ ସାଧକର ଗ୍ରହଣଶୀଳତା ଏବଂ ସଚେତନ ନିବେଦନର ମାତ୍ରାଗତ ଅନୁପାତ ଉପରେ ଅବଶ୍ୟ ନିର୍ଭର କରିବ। ଶେଷରେ କହୁଛନ୍ତି, ଶେଷରେ ଏଥିଲାଗି ତୁମର ଉଦ୍ୟମଟି ଭିତରେ ଆହୁରି ଅଧିକ ଧୈର୍ଯ୍ୟ ଅବଲମ୍ବନ କରିବା ଆବଶ୍ୟକ ହେବ। ଏଠି ଆମର 5 ନମ୍ବର ବାଣୀରେ କହୁଛନ୍ତି, ଏଠି କହୁଛନ୍ତି ବାକେଟରେ ଯାହା ପ୍ରଶ୍ନ ହେଲା ଆମେ ପଢିଲେ, କେତେ ବାଟ ଆସିଛୁ, ଆଲୋକ ଟିକେ ପାଇଛୁ, ପୁଣି କାହିଁକି ଅନ୍ଧକାର କାଳିମା ଆସୁଛି। ତେଣୁ ମାଙ୍କୁ ସେ କହୁଛନ୍ତି, ଆମେ ଶୁଣିଛେ ଯେ ସାଧନା ତ ଆମ ଜାଣିଛେ ମାନେ ବହୁତ କଷ୍ଟ, ମାନେ ସାଧନାରେ ଗଲା କ୍ଷଣେ ଆମକୁ ଖନ୍ଦା ଧର ଦେଇକି ଚାଲିବାକୁ ପଡିବ, ପାଖେ ପାଖରେ ବିପଦ ଆସିବ। ତେଣୁ ଆମେ ସଚେତନତା ମାଙ୍କୁ ଡାକିଲେ ଆମେ ପାରି ହେଇପାରିବା। ତେଣୁ ଆମେ ଯେତେ ସାଧନା ଆଗକୁ ଯିବା, ବାଧା ସେତେ ମଧ୍ୟ ଆସିବ। ତାହା ହିଁ ଆମ ପରୀକ୍ଷା, ଆଉ ତାହା ହିଁ ଅନ୍ଧକାର ତୁମକୁ ମାନେ ସେଇ ଅନ୍ଧକାରରୁ ଆମେ ଆଗକୁ, ଅନ୍ଧକାରମୟ ଦୁଃଖ ଯନ୍ତ୍ରଣା ବିଷାଦ ଯନ୍ତ୍ରଣାରୁ ଆମେ ଯେତେ ଆଗକୁ ଆଗକୁ ବଢି ଚାଲିବା, ସେତେ ସେମାନେ ଦୂରେଇ ଯିବେ। ସେଥିରୁ ପ୍ରମାଣ ମିଳୁଛି ଯେ ଆମର ମନ ପ୍ରାଣ ଶରୀର କେନ୍ଦ୍ରସ୍ଥ ସହିତ ଏକତା ପ୍ରାପ୍ତ। ଯେତେବେଳେ ଆମକୁ ଦୁଃଖ ଆସୁଛି, ଅନ୍ଧକାରମୟ ଆସୁଛି, ବିଷାଦ ଯନ୍ତ୍ରଣା ଆସୁଛି, ତା ମାନେ ଆମ କେନ୍ଦ୍ରସ୍ଥ ଚୈତ୍ୟ ଏକତା ସ୍ଥାପନ ପ୍ରାପ୍ତ କରିନାହିଁ, ତେଣୁ ଚେତନା ଜାଗ୍ରତ କରିନାହିଁ। ଯଦି ହୋଇଥାନ୍ତା ତାହେଲେ ତଳକୁ ଖସିବାର ସମ୍ଭାବନା ନଥିଲା। ତେଣୁ ଆମର ଯେତେବେଳେ ଏକତା ପ୍ରାପ୍ତ କରିନାହିଁ, ତେଣୁ ଆମେ ତଳକୁ ଖସି ଯାଉଛୁ, ସାଧନାରେ ଉପରକୁ ଉଠି ଯାଉଛୁ, ପୁଣି ତଳକୁ ଖସି ଯାଉଛୁ। ତେଣୁ ସେଇ ଏକତା ସ୍ଥାପନ କରିବାକୁ ପଡିବ। ମନର ଭାବନା, ପ୍ରାଣର କାମନା ବାସନା, ଶରୀରର ବିମୁଖତା ଏସବୁ ଅଛି, ତେଣୁ ଇଏ ଆମକୁ ତଳ ଉପର କରୁଛି, ତେଣୁ ଏକାଠି ହୋଇପାରୁନାହାନ୍ତି। ତେଣୁ ଆମେ କେବଳ ପ୍ରବଳ ମାତ୍ରାରେ ଆମେ ସେଇ ମାକୁ ଭଲ ପାଇବା ଆଉ ତାଙ୍କୁ ହିଁ ପ୍ରାର୍ଥନା କରିବା, କଣ କରିବି ମା, ମତେ ଟିକେ ମୋ ଚେଷ୍ଟା ପ୍ରଚେଷ୍ଟା ତୁମେ ହିଁ ଆଶୀର୍ବାଦ ଭରିଦିଅ। ଚୈତ୍ୟର ଅନୁଶାସନରେ ରହୁନାହାନ୍ତି ବୋଲି ଏମିତି ହଉଛି। ମନ ପ୍ରାଣ ଶରୀର ଦୁର୍ବଳତାକୁ ବୁଝାଇ ସୁଝାଇ ଆମେ ତାକୁ ବୁଝାଇ ସୁଝାଇ କରିବାକୁ ହେବ। ତେଣୁ ଛୋଟ ଶିଶୁ ଯେପରି ମାକୁ, ଛୋଟ ଶିଶୁକୁ ଯେପରି ମା ବୁଝେଇଥାଏ, ସେଇଭଳି ଆମେ ଆମ ନିଜକୁ, ଆମ ନିଜ ଭିତର ସବୁ କିଛିକୁ ବୁଝେଇ ସୁଝାଇ ଆଗକୁ ନବାକୁ ପଡିବ। ତେଣୁ ଏଇଟୁକୁ କରିବାକୁ ଏକ ବ୍ୟକ୍ତିଗତ କାର୍ଯ୍ୟ, ଏଟା ହଉଛି ବ୍ୟକ୍ତିଗତ କାର୍ଯ୍ୟ ନିହାତି ଦରକାର, ଆବଶ୍ୟକ। ବ୍ୟକ୍ତି ଚୈତ୍ୟ ପୁରୁଷ ତୁମ ମଧ୍ୟରେ ଯଥାର୍ଥ ବ୍ୟକ୍ତିତ୍ୱ, ମାନେ ବ୍ୟକ୍ତିତ୍ୱର ଅର୍ଥ ହେଲା ଆମର ଆତ୍ମପ୍ରକାଶର ଗୋଟିଏ ବିଶିଷ୍ଟ ଧାରା। ତେଣୁ ଏବଂ ଚୈତ୍ୟ ସତ୍ତା ହେଲେ ତୁମ ମଧ୍ୟରେ ଅଦ୍ୱିତୀୟ ଅଖଣ୍ଡ ଭାଗବତ ଚେତନାର ରୂପାୟନ। ତେଣୁ ଗୋଟାଏ ବିଶିଷ୍ଟ ପ୍ରକାଶ, ତେଣୁ ସେ ପ୍ରକାଶକୁ ଧରିବାକୁ ହେଲେ ଆମକୁ ଆମ ଭିତରେ ଯୋଉ ପ୍ରଚେଷ୍ଟା ଅଛି, ଆମର ଯୋଉ ଅଭ୍ୟାସ ଅଛି, ଅଧ୍ୟବସାୟ ଅଛି, ପ୍ରତ୍ୟେକ ସାଧକ ତାର ପ୍ରଚେଷ୍ଟା, ନିଷ୍ଠା ଓ ଆବଶ୍ୟକତା କରିବା ନିହାତି ଦରକାର। ବାଟ ଦେଖା ନାହିଁ, ପ୍ରଚେଷ୍ଟା ମାନେ ଆମର ନିଷ୍ଠାର ମାନେ କଣ? ବାଟ ଦେଖା ନାହିଁ, ବାଟ ତିଆରି କରିବାକୁ ପଡିବ, ଚାଲିବାକୁ ପଡିବ, ସାମର୍ଥ୍ୟ ଆଣିବାକୁ ପଡିବ, ତାଙ୍କୁ ନିଷ୍ଠାର ସହିତ ଖୋଜିବାକୁ ପଡିବ। ସାଧକ ମନ ପ୍ରାଣ ଶରୀର ନିମ୍ନରୁ ଉର୍ଦ୍ଧ୍ୱକୁ ନବ, ଚେଷ୍ଟା କରିବ, ଆସ୍ପୃହା କରିବ। ତାର ଆସ୍ପୃହା ତାର ଚେଷ୍ଟା ଉପରେ ନିର୍ଭର କରୁଛି। କିଏ କେତେ ସମର୍ପଣ କଲା ତାର ଆଧାର ନେଇକି ହିଁ ସେ ପାଇପାରିବ। ଯେପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ, ଚେଷ୍ଟା କରି ଚାଲିବ। ସେଇ ଚେଷ୍ଟା ହିଁ ଆମର ନିଷ୍ଠା। ତେଣୁ ପହଞ୍ଚିବା ପାଇଁ ତାଙ୍କୁ ବ୍ୟକ୍ତିଗତ ପ୍ରଚେଷ୍ଟା ଦରକାର। ତାର ସଫଳ ପ୍ରସତ ସାଧକର ଗ୍ରହଣଶୀଳତା ସଚେତନ ନିବେଦନ ମାତ୍ରାଗତ ଉପରେ ନିର୍ଭର କରୁଛି। ସେ କେତେ ପ୍ରାର୍ଥନା କରୁଛି, କେତେ ଡାକୁଛି ଭଗବାନଙ୍କୁ, ଭଗବାନଙ୍କ ପ୍ରେୟାର କରୁଛି। ତେଣୁ ସେତେବେଳେ ହୃଦୟର, ଯେତେବେଳେ ତା ହୃଦୟ ଖୋଜୁଥିବ ଅହରହ, ପ୍ରାଣକୁ ମନଉଛି, ଶରୀରକୁ ନମନୀୟ କରୁଛି, ସଜାଗ ହେଉଛି, ଆତ୍ମନିବେଦନ କରୁଛି, ପବିତ୍ରତା ଆଣୁଛି, ସେତେବେଳେ ତା ଭିତରେ କ୍ରିୟାଶୀଳତା ବଢୁଛି। ତାପରେ ମାଙ୍କ ସହାୟତା ମିଳିବ। ତେଣୁ ଆମେ ମା ତ କହିଛନ୍ତି, ତା ପ୍ରେମକୁ ଧରି ରଖିବାକୁ ହେଲେ ପାତ୍ରଟିକୁ ଠିକ କରିବା ଦରକାର। ପାତ୍ରଟି ଯଦି ଓଲଟା ଥିବ କେମିତି ହବ? ପାତ୍ରଟି ଶୁଦ୍ଧପୂତ କରିବା, ଠିକ ଭାବରେ ରଖିବା। ଯେତେବେଳେ ତୁମ ଉଦ୍ୟମଟି ଭିତରେ ଅଧିକ ଧୈର୍ଯ୍ୟ ଥିବ, ଯେତେବେଳେ ଧୈର୍ଯ୍ୟ ଥିବ, ବାଧା ବିଘ୍ନ ପାଖରେ, ନିମ୍ନ ପ୍ରକୃତି ପାଖରେ କେତେ ଧୈର୍ଯ୍ୟର ସହ ମୁକାବିଲା କରିପାରୁଛି, ତାହା ହିଁ ତୁମ ପରୀକ୍ଷା।
ତାହା ହିଁ ତୁମର ଅଗ୍ରଗତି। ତାଙ୍କ ସହାୟତା ନିଶ୍ଚିନ୍ତ ମିଳିବ। ଆଉ ସବୁବେଳେ ସଚେତନ ରୁହ। ତେଣୁ କଷ୍ଟ କଲେ ତ କୃଷ୍ଣ ମିଳେ। ଧୈର୍ଯ୍ୟର ସହିତ ଅନ୍ଧକାରକୁ ବିଜୟ ଆଣିବାକୁ ପଡିବ। ତେଣୁ ଅପେକ୍ଷା କଲେ ନିଶ୍ଚିନ୍ତ ଫଳ ମିଳିପାରିବ। ତେଣୁ ଆମର ଲକ୍ଷ୍ୟ ଜାଣିବା ପାଇଁ ଆମ ଧୈର୍ଯ୍ୟ ଆମକୁ ସ୍ଥିରତା, ସମତା ଶିଖେଇବ। ଆଉ ସେଥିପାଇଁ ଆମେ ଆମ ସ୍ଥିରତା, ଆମ ସମତା, ଆମର ମମତା ଉର୍ଦ୍ଧ୍ୱକୁ ନବାକୁ ପଡିବ। ତେଣୁ ଶିକ୍ଷା ଦେବାକୁ ପଡିବ ବିନମ୍ରତାର ସହିତ ଆଉ ନିରବତାର ସହିତ। ଆମେ ତ ଟିକେ ଟିକେରେ ଅଧୈର୍ଯ୍ୟ ହଉଛୁ, ସେଇ ଅଧୈର୍ଯ୍ୟକୁ କାଢିବାକୁ ପଡିବ, ମାଙ୍କ ପାଖରେ ସବୁ ଜଣେଇବାକୁ ପଡିବ। ଏମିତି କଲେ ଯାଇକି ଆମେ ସେହି ସୃଷ୍ଟିକର୍ତ୍ତାଙ୍କ କାମ କରିପାରିବା ଆଉ ତାଙ୍କ ନିୟମକୁ ଆମେ ମାନିକି ଚାଲିପାରିବା। ତ ଏଠି ଆମ ଚେତନାର ସ୍ଥିତିକୁ ଆଗକୁ ନବା ପାଇଁ ଡ୍ରାଇଭିଂ କରୁଛନ୍ତି ଭଗବାନ। ତେଣୁ ଆମର ଖାଲ ଉଞ୍ଚ ଦେଇକି ଯିବାକୁ ପଡିବ। ଯେତେବେଳେ ଖାଲ ଉଞ୍ଚା ଦେଇକି ଆମେ ଯାଉଛୁ, ନିହାତି ବାଧା ବିଘ୍ନ ଆସୁଛି। ଆମ ଗ୍ରହଣଶୀଳତା ଡିପେଣ୍ଡ କରେ ଆମର ଡେଷ୍ଟିନି ଉପରେ। ତେଣୁ ସାଧୁ ଜଣେ ଥିଲେ, ଲୋକଟି ପଚାରିଲା, ସେହି ଜାଗାକୁ ଯିବା ପାଇଁ କେତେ ଟାଇମ ଲାଗିବ ବା ମତେ କେତେ ସମୟ ଲାଗିବ? ସାଧୁ କିଛି କହିଲାନି, ବାର ବାର ପଚାରିଲେ। ତାପରେ ସେ ଚାଲିବା ଆରମ୍ଭ କରିଦେଲେ। ସେଠୁ ସେତେବେଳେ ଲୋକଟି ଆଗକୁ ଚାଲିଛି, ସାଧୁ ଡାକିଲେ, କହିଲେ, ଏ ରହ ରହ, କଣ ହେଲା କି? ଆପଣଙ୍କୁ ତ ଏତେ ପଚାରିଲି କହିଲେନି ଯେ, ଏବେ କହିଲେ ରୁହ ରୁହ। ସେ କହିଲେ, ସାଧୁ କହିଲେ, ତୁମେ ଗଲା ବେଳେ ମତେ ପଚାରିଥିଲ, ତୁମେ ଛିଡା ହେଇଥିଲ ନା, ଯେତେବେଳେ ତୁମେ ଚାଲିଲ ସେତେବେଳେ ତୁମ ଚାଲିବାଟାକୁ, ବେଗଟାକୁ ମୁଁ ଦେଖିଲି, ମୁଁ ଜାଣିପାରିଲି ଯେ ତୁମକୁ 3 ଘଣ୍ଟା ଲାଗିବ। ତେଣୁ ମାନେ ତୁମେ କେତେ ବେଗରେ ଭଗବାନଙ୍କୁ ଡାକୁଛ ତାହା ଡିପେଣ୍ଡ କରେ ତୁମ ଆସ୍ପୃହା ଉପରେ, ତୁମ ଇଚ୍ଛା ଶକ୍ତି ଉପରେ, ତୁମ ସମର୍ପଣ ଉପରେ। ମଣିଷ ଯାହାକୁ ବାଧା ବା ଅଜ୍ଞାନ କହୁଛି ତାହା ଭଗବାନଙ୍କର ରହସ୍ୟ ହେଇପାରେ। ଭାବନ୍ତୁ ତ, ରାତ୍ରି ରାମରାଜ୍ୟ ହେବା ପାଇଁ ଥିଲା, ସକାଳୁ ସକାଳୁ ବନବାସ 14 ବର୍ଷ। ମାତା ସୀତାକୁ ନେଇ କିଛି ବର୍ଷ ରହିଛନ୍ତି ବଣରେ, ସୀତାଙ୍କର ହରଣ, ସେଟା କଣ ବାଧା ନଥିଲା? କିନ୍ତୁ ଭଗବାନ ପାଇଁ ରହସ୍ୟ। ରାଜ୍ୟକୁ ଆସୁ ଆସୁ ଲୋକଙ୍କ କଥାରେ ଅନ୍ତଃସତ୍ତ୍ୱା ମାତା ସୀତାକୁ ବଣରେ ତ୍ୟାଗ କରି ରାମଙ୍କ ପାଇଁ ତାହା ବାଧା ନଥିଲା କି? ତାହା ବି ସେ ରହସ୍ୟ, କିନ୍ତୁ ଭଗବାନଙ୍କ ପାଇଁ ତାହା ରହସ୍ୟ। ତାହେଲେ ଆମେ ଯାହାକୁ ବାଧା କହୁଛୁ ଭଗବାନ ହୁଏତ ରହସ୍ୟ। ତେଣୁ ଖୋଜିବା, ବୁଝିବା, ନିବିଡ଼ ଭାବରେ ଡାକିବା, ହୃଦୟ ତୁମ ପାଇଁ କିଛି ପରିବର୍ତ୍ତନ ଆଣୁ, ଏହା ହିଁ ପ୍ରାର୍ଥନା କରିବା। ହୃଦୟ ଗଭୀର ସତ୍ୟ ଖୋଜୁଛି, ହୃଦୟ ଗଭୀର ସତ୍ୟ ଖୋଜୁଛି। ତେଣୁ ସେଇ ସତ୍ୟଟାକୁ ଆମେ ପାଇବା ପାଇଁ ପ୍ରବଳ ମାତ୍ରାରେ ଚେଷ୍ଟା କରିବା। ଆଉ ଜଣେ ବ୍ୟକ୍ତି ଇଚ୍ଛା ଶକ୍ତି ବଳରେ ହିଁ ଏଟା ପାଇପାରିବ, ତାର ବିଶ୍ୱାସ, ତା ଇଚ୍ଛା ଶକ୍ତି ସେଇ ଜାଗାରେ ପହଞ୍ଚେଇ ପାରିବ। ଚୈତ୍ୟଭୂମି ବା ଚେତନାର ଚୈତ୍ୟ ସ୍ତର ହେଲା ସମଗ୍ର ବିଶ୍ୱର ସେହି ଅଂଶ ଯେଉଁଠାରେ ଭାଗବତ ଚୈତନ୍ୟର ପରିପୂର୍ଣ୍ଣ ପ୍ରଭାବ ବିଦ୍ୟମାନ, ଆଉ ସିଏ ହିଁ ଆମକୁ ପାର କରିପାରିବେ। ଆଉ ସେହିପରି ଚୈତ୍ୟ ପୁରୁଷ ସମଗ୍ର ସତ୍ତାର ସେହି ଅଂଶ ଯାହା ପ୍ରତ୍ୟକ୍ଷ ରୂପେ ବିଦ୍ୟମାନ, ତାଙ୍କ ଦ୍ଵାରା ହିଁ ଚାଳିତ। ତେଣୁ ଆମେ ତାଙ୍କ ଦ୍ଵାରା ଚାଳିତ। ତେଣୁ ସେଇଟା ଯେତେବେଳେ ବୁଝିଦବା, ସେତେବେଳେ ତାଙ୍କ ରହସ୍ୟକୁ ଆମେ ଜାଣିପାରିବା। କୌଣସି ବାଧା ଲାଗିବନି, କୌଣସି ସବୁ ରହସ୍ୟମୟ ହେଇଯିବ। ଧନ୍ୟବାଦ। ବନ୍ଦେ ମାତରମ୍। ପ୍ରଣାମ।
ମାଙ୍କୁ ଅଶେଷ କୃତଜ୍ଞତା, ଧନ୍ୟବାଦ ଅପା। ସୁନ୍ଦର ଭାବରେ ଅପା ବାଣୀ ଗୁଡ଼ିକୁ ଆଲୋଚନା କରିଛନ୍ତି, ଧନ୍ୟବାଦ।